ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ କିଛି ଟ୍ରିକ୍ସ ବହୁତ ଜଲ୍ଦି ଶିଖିବା। ଦେଖ, STC rule ମୁଁ ଲେଖିଦେଇଛି। ଏ ରେ ହେଲା ଅଲ୍ ଆର୍ ପଜିଟିଭ, ମାନେ ଏଠି sin, cos, tan, cot, sec, cosec ରହିବ। ଏସ୍ ରେ ରହିବ ସାଇନ୍ ଆଉ କୋସେକ୍ ରହିବ। ଟି ଏଠି ଟି ରେ ମାତ୍ର ହେଲା ଟେନ୍ ଆଉ କଟ୍, ଆଉ ସି ରେ ହେଲା କସ୍ ଆଉ ସେକ୍। ଏଇ କ୍ୱାଡ୍ରାଣ୍ଟ ରେ ହେଲା 90 ଡିଗ୍ରୀ ମାଇନସ୍ ଥିଟା, ଏଟା ହେଲା ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ସେକେଣ୍ଡ କ୍ୱାଡ୍ରାଣ୍ଟ ରହିବ 90 ଡିଗ୍ରୀ ପ୍ଲସ୍ ଥିଟା, 180 ଡିଗ୍ରୀ ମାଇନସ୍ ଥିଟା। ଯେହେତୁ 90 କ୍ରସ୍ କରିଯାଇଛି, ସେଥିପାଇଁ 90 ଡିଗ୍ରୀ ପ୍ଲସ୍ ଥିଟା। 180 କୁ କ୍ରସ୍ କରିନି, ସେଥିପାଇଁ 180 ଡିଗ୍ରୀ ମାଇନସ୍ ଥିଟା। ଏଟା ଥାର୍ଡ କ୍ୱାଡ୍ରାଣ୍ଟ ସେମିତି 180 degree plus theta, 270 degree minus theta। ଏଠି କିଏ କିଏ ପଜିଟିଭ ନା ଟେନ୍ ଆଉ କଟ୍ ପଜିଟିଭ, ଏଟା ହେଲା କସ୍ ସେକ୍ ପଜିଟିଭ। ପିଲାମାନେ, ଲେଖିଦେଇଛି 90 ଡିଗ୍ରୀ 270 ଡିଗ୍ରୀ ଥିଲେ ସାଇନ୍ ଟା cos କୁ କନଭର୍ଟ ହବ, cos ଟା sin କୁ କନଭର୍ଟ ହବ, tan ଟା cot କୁ କନଭର୍ଟ ହବ, ଆଉ cot tan, sec cosec, cosec sec। ସେମିତି 180 ଡିଗ୍ରୀ 360 ଡିଗ୍ରୀ ଥିଲେ sin ଟା sin କୁ କନଭର୍ଟ ହବ, cos ଟା cos କୁ କନଭର୍ଟ ହବ, tan ଟା tan କୁ କନଭର୍ଟ ହବ, cot ଟା cot କୁ। କିଛି ଚେଞ୍ଜ ହବ ନାହିଁ, ମାନେ ଯେମିତି ଥିବ ସେମିତି।